ଦେଖନ୍ତୁ, ଆପଣ ଜାଣନ୍ତି, ମାତ୍ର 9-10 ବର୍ଷ ତଳେ ଗୌତମ ଆଦାନୀ ବୋଲି ଜଣେ ବ୍ୟକ୍ତି, ଯାହାକି ଭାରତବର୍ଷର କୌଣସି ଜନସାଧାରଣ ଜାଣିନଥିଲେ, ସେ ହଠାତ୍ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ବଳରେ ସାରା ବିଶ୍ୱର 2 ନମ୍ବର ଧନୀ ଭାବରେ ଖ୍ୟାତ ଅର୍ଜନ କଲେ। ଏଇ ଭିତରେ ଯେହେତୁ ନରେନ୍ଦ୍ର ମୋଦି ତାଙ୍କୁ ପ୍ରେରୋଗାଇଜ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ, LIC କଥା କୁହନ୍ତୁ ବା ଷ୍ଟେଟ୍ ବ୍ୟାଙ୍କ କଥା କୁହନ୍ତୁ, ଜନସାଧାରଣଙ୍କର ସଞ୍ଚିତ ଯେଉଁ କୋଟି କୋଟି ଟଙ୍କା ତାଙ୍କୁ ଲୋନ୍ ଭାବରେ ଦେଇଦେଲେ। ବର୍ତ୍ତମାନ ସେ ଟଙ୍କାରେ ସିଏ ଭାରତବର୍ଷର ଯେଉଁ ଲାଭଦାୟକ ସବୁ ସରକାରୀ ଉଦ୍ୟୋଗ ଅଛି, ଯଥା ଆକାଶ ପଥ କଥା କୁହନ୍ତୁ, ସ୍ଥଳପଥ କଥା କୁହନ୍ତୁ ବା ଜଳପଥ କଥା କୁହନ୍ତୁ, ଆପଣ ଯେତେ ଲାଭଜନକ ସଂସ୍ଥା ଅଛି ସବୁଠେ ଜନସାଧାରଣଙ୍କର ପଇସାରେ ଆଦାନୀ ବର୍ତ୍ତମାନ ସେ ସବୁ କିଣି ପକାଇଲା। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଆମେରିକାର ଏକ କମ୍ପାନୀ, ନିରପେକ୍ଷ କମ୍ପାନୀର ଆଲୋଚନା ବା ଯେଉଁ ରିପୋର୍ଟ ବା ଯେଉଁ ତଦନ୍ତ ଫଳରେ ଜଣାପଡ଼ିଲା ଯେ ଗୌତମ ଆଦାନୀର କିଛି ନାହିଁ, ସେ ଗୋଟେ ଦିବାଲିଆ ଲୋକ, ଫ୍ରଡ଼୍ ଲୋକ ଏବଂ ବିଶ୍ୱରେ ବିଭିନ୍ନ ଜାଗାରେ କମ୍ପାନୀମାନ ତିଆରି କରି, ଫ୍ରଡ଼୍ କମ୍ପାନୀମାନ ତିଆରି କରି ଲୋକଙ୍କର ଅର୍ଥରେ, ସରକାରୀ ଅର୍ଥରେ ସେ ସବୁ ଜାଲିଆତି କରୁଛି, ଯାହାଫଳରେ ଗୌତମ ଆଦାନୀ ଆଜି ଦିବାଲିଆ ଅବସ୍ଥାକୁ ଯାଇଛି। ଆଜି ସମଗ୍ର ଭାରତବର୍ଷରେ ଯେଉଁ ଡେମନଷ୍ଟ୍ରେସନ୍ ହେଉଛି, କଂଗ୍ରେସ ପାର୍ଟି ଦାବି କରୁଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତାର ତଦନ୍ତ କରାଯାଉ, ଗୌତମ ଆଦାନୀର ଯେଉଁ ସମ୍ପତ୍ତି ବର୍ତ୍ତମାନ ଅଛି ତାକୁ ଜବତ କରାଯାଉ ଏବଂ LIC ଓ ଯେଉଁ ଷ୍ଟେଟ୍ ବ୍ୟାଙ୍କ ସାଧାରଣ ଲୋକଙ୍କର ପଇସାର ସୁରକ୍ଷା କରିବା ପାଇଁ ମୋଦି ସରକାର ଯତ୍ନବାନ ହୁଅନ୍ତୁ।